ବହୁତ ଗୁଡାଏ ଜଳଖିଆ ବଳକି ଯାଇଛି ଆଉ ଏପଟ ସମୟ ବି ବହୁତ ହୋଇଗଲାଣି। ହେଲା କିଛି ଏମିତି ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ପ୍ରଥମେ ବେଲାବେଲି କରିସାରିଲା ପରେ ଆଳୁ ସିଙ୍ଗଡା ସହିତ ଚଉମିନ ସିଙ୍ଗଡାକୁ ମଧ୍ୟ ବନେଇ ସାରିଲା ପରେ ସିଙ୍ଗଡା ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ଉପସ୍ଥାପନା ପକେଇ ଦେଇ ପ୍ରଥମେ ରୋଲ ଏବଂ ସିଙ୍ଗଡାକୁ ମିଶ୍ରଣ ପ୍ରକ୍ରିୟାରେ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ଚେପ୍ଟା ଚେପ୍ଟା କରି ପିଆଜି ଗୁଡାକୁ ମଧ୍ୟ ତିଆରି କରିବାରେ ଲାଗି ଯାଇଥିଲି। ଦେଖିଲି ସେହି ସମୟରେ ଏହି ତିନି ଜଣ ଭାଇ ଆସିଥିଲେ। ଭାଇମାନଙ୍କର ଆସିବାର କାରଣ ଥିଲା ମାଣ୍ଡୁ ପଟେଇବାକୁ, ଆରେ ଆରେ ମାନେ କଣ କହୁଛି, ସିଙ୍ଗଡା ଖାଇବାକୁ। ଭାଇମାନଙ୍କୁ ଛଅ ଗୋଟି ସିଙ୍ଗଡା ଖାଇବାକୁ ଦେଇ ସାରିଲା ପରେ ସିଝି ଯାଇଥିବା ପିଆଜି ଗୁଡାକୁ ଛାଣିବାରେ ଲାଗି ଯାଇଥିଲି। ତାପରେ ସେଗଡା ଗୁଡାକୁ ମଧ୍ୟ ଛାଣି ଦେଇ ବାହାର କରିଦେଲି। ଆଳୁ ଚପକୁ କେମିତି ଭୁଲିଯିବା, ତାକୁ ମଧ୍ୟ ଛାଣି ଦେଇ ବାହାର କରିବା ନା। ସେହି ସମୟରେ ଦେଖିଲି ଭାଇନା ଜଣକ ଦୌଡି ଦୌଡି ଆସିଲେ। ଭାଇନା ଜଣଙ୍କର ଦୌଡି ଦୌଡି ଆସିବାର କାରଣ ଥିଲା ଛଅ ଗୋଟି ଚଉମିନ ସିଙ୍ଗଡା। ଭାଇନା ଜଣଙ୍କୁ ଚଉମିନ ସିଙ୍ଗଡା ପାର୍ସଲ କରିକି ଦେଇ ସାରିଲା ପରେ ଦେଖିଲି ଏଠି ଅଜା ଜଣକ ଆସି ବସିଥିଲେ। ଅଜା ଜଣକ ମତେ କହୁଥିଲେ, ପୁରୁଣା ମେସିନକୁ ଆଉ କେତେ ଦିନ ତିଆରି କରି ଚଲଉଥିବି? ମୁଁ ପଚାରିଲି, ଆପଣ କେଉଁ ମେସିନ ବିଷୟରେ ବର୍ଣ୍ଣନା କରୁଛନ୍ତି, ମତେ ଟିକେ ସଂକ୍ଷେପରେ କହିପାରିବେ କି? ତାପରେ ଅଜା ଜଣକ ମତେ କହିଲେ, ତୁ ଏ କଥା ଛାଡେ, ମୋ ପାଇଁ ଛଅ ଗୋଟି ଚଉମିନ ସିଙ୍ଗଡା ସହିତ ଦୁଇ ଗୋଟି ରୋଲ ପାର୍ସଲ କରିକି ଦେ। ଅଜା ଜଣକୁ ସହ ସମ୍ମାନେ ପାର୍ସଲଟିକୁ ଦେଇ ସାରିଲା ପରେ ଗୋଟିଏ ଭଦ୍ର ଛୁଆ ମତେ ଆସି ପଚାରିଲା,
ଭାଇନା, ତମର ସିଙ୍ଗଡ଼ାରେ କଣ ଚାଉମିନ ଥାଉଛି?
ଅଣ୍ଡା, ଡାଇନୋସର ଅଣ୍ଡା ଥାଉଛି।
ତାପରେ ଏପଟ ସମୟ ଦେଖିଲି 6:30 ହେବାକୁ ବସିଲାଣି, କିନ୍ତୁ ଏପଟ ବହୁତ ଗୁଡାଏ ଜଳଖିଆ ବଳକି ଅଛି ବିକ୍ରି ହେବା ପାଇଁ। କଣ ହେବ କେଜାଣି? ଏହି କଥା ଭାବିଲା ସମୟରେ ଏପଟ ଦେଖିଲି ଗୋଟିଏ ଘମାଘୋଟ ଭିଡ ଆରମ୍ଭ ହୋଇଯାଇଥିଲା। ଭିଡ ସରିବା ମାତ୍ରକେ ଏହି ଭାଇନା ଜଣକ ଆସି ଦୋକାନରେ ପହଞ୍ଚିଥିଲେ, ଯିଏ କି ମତେ ଦେଖିଲେ ମାତ୍ରକେ ପଚାରିଲେ, ଭାଇ, ତମେ ଚୁଟି କଣ ପାଇଁ କାଟୁନ? ମୁଁ କହିଲି, ଯେଉଁ ଦିନ ମତେ ମାଣ୍ଡୁ ମିଳିବ ସେଦିନ ମୁଁ ଚୁଟି କାଟିବି। ଏହାକୁ ଶୁଣି ଭାଇନା ଜଣକ କହିଲେ, ଚାଲ ତାହେଲେ ଜଲ୍ଦି ଜଲ୍ଦି ମାଣ୍ଡୁ ଖୋଜିଦବା। ମାଣ୍ଡୁ ଖୋଜିବା ଭାଇନା ଜଣଙ୍କ ପାଇଁ ପାଞ୍ଚ ଗୋଟି ଡାଲି ବରା ସହିତ ପାଞ୍ଚ ଗୋଟି ପିଆଜି ପାର୍ସଲ କରିକି ଦେଇ ସାରିଲା ପରେ ଏପଟ ଦେଖିଲି କାଲି ଭଳି ଆଜି ମଧ୍ୟ ପିଆଜି ଏବଂ ଆଳୁ ଚପ ହିଁ ବଳକି ଯାଇଥିଲା।